ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ପଣସ କଠା। ପଣସ କଠା ତ ଆସିଗଲାଣି ଏବେ, ଆଉ ନୂଆ ପଣସ କଠାରେ ଡାଲମା, ମାଛ ପଡ଼ିକି ଡାଲମା ହେବ। ଏମିତି ସବୁ କଟାକଟି କରିଦେଉଛୁ, ଆଉ ମାଛ ଧୋଇଲା ବେଳେ ଦେଖେଇବି। ମୋ ସାଙ୍ଗେ ଯୋଡ଼ି ହେଇକି ରୁହ, ଆଗକୁ କ'ଣ ହେଉଛି ଦେଖନ୍ତୁ। ସବୁ କଟାକଟି ଆମର ପରିବା ସରିଗଲା। ଏଠି ମସଲା ବି ସଜାଡ଼ି ନେଇଛୁ, ଖାଲି ଛେଚା ହେବ ମସଲାଟା। ଆଉ ଏଠି ବଡ଼ ଆଳୁ, ଛୁଇଁ ଏମିତି ସବୁ ଭାଗ ମାପରେ ପକାଇବେ। ଏଠି ବୁଟ ଡାଲିଟାକୁ ବତୁରେଇ ନେଇଛି। ଏଠି ହରଡ଼, ମୁଗ ଡାଲି, ତା ଦେହରେ ଟିକେ ମସୁର ଡାଲି ପକାଇଦେବା। ଚାଲ ଆମେ ଆଗ ପଣସ କଠାଟାକୁ ସିଝେଇ ନେବା, କାହିଁକିନା ପଣସ କଠା ଡେରି ହେବ ସିଝିବାକୁ ଟିକେ। ଏଠି ମୁଁ ପ୍ରେସରରେ ପାଣି ଦେଇଦେଇଛି, ତାକୁ ଏବେ ସିଝେଇ ଦେବା। ପଣସ କଠା ପକାଇଦେଲେ ସବୁ, ତା ଦେହରେ ଟିକେ ହଳଦୀ ଲୁଣ ପକାଇକି ସିଝେଇ ନେବା। ଲୁଣ ଟିକେ ପକାଇଦେବା ଆଉ ବୁଟ ଡାଲିକି ବି ପକାଇଦେବା, ସିଝିଯିବ ଭଲସେ, ଫିଟିଯିବ। ବୁଟ ଡାଲି ବି ତା ଦେହରେ ପକାଇ ନେବା, ସିଝିଯିବ। ଏବେ ଆମେ ମୁହଁଟାକୁ ଦେଇକି ତାର ବନ୍ଦ କରିନେବା ତାକୁ। ଏବେ ଆମେ ମାଛଟାକୁ ଧୋଇ ଆଣିବା ତାକୁ। ମାଛ ସେ ଦେଖନ୍ତୁ, ସବୁ ପ୍ରକାର ମିଶାମିଶି ଭଲ ଜଳଙ୍ଗ ମାଛ, ଚୁଙ୍ଗୁଡ଼ି ସବୁ ମିଶାମିଶି ମାଛ ଅଛି। ତାକୁ ଭଲସେ ଧୋଇ ଆଣିବା। ମାଛଟାକୁ ଆମର ଧୋଇ ଆଣିଲେ ହଳଦୀ ଲୁଣ ଗୋଳେଇ ଦେବା, ତାକୁ ଆଗ ଭାଜିଦେବା ଟିକେ। ମାଛଟାକୁ ଭାଜିଦେବା। ଜଳଙ୍ଗ ମାଛ ତ ଟିକେ ଫୁଟିବ, ଆଉ ଟିକେ ଘୋରେଇ ଦେବା ଭାଜିଲା ବେଳେ। ବେଶୀ ଭଜା ହେବନି, କଞ୍ଚା ଟିକେ ଟିକେ କଞ୍ଚା ଥିବ, ଭଜା ହେବ। ଟିକେ ଘୋରେଇ ଦେବା, ସେ ଫୁଟୁଛି। ମସଲାଟାକୁ ଛେଚିଦେବା। ମାଛ ଆମର ଏମିତି ଭଜା ହେଉଛି। ଇଏ ଚୁଙ୍ଗୁଡ଼ିକି ପକେଇ ଦେଇଛି, ସେ ଟିକେ ଭାଜି ହେଇଯାଉ। ସେଇ କଡ଼େଇରେ ପରିବାଟାକୁ ଭାଜି ନେବା। ଆମର ଏତିକି ଭଜା ହେବ, ଆକୁ ଓହ୍ଲେଇ ନେବା, ମସଲାଟାକୁ କଷିବା। ଏଠି ମୁଁ ଛେଚା ମସଲା ରେଡ଼ି କରିନେଇଛି, ଛେଚି ଦେଇଛି ଅଦା, ରସୁଣ, ପିଆଜକୁ। ଆମେ ହାଣ୍ଡିରେ ଡାଲମା ବସେଇବା, କାହିଁକିନା କଷିବ, ଫୁଟିବ, ସିଝିବ ଭଲସେ। ଏଠି ଆମର ତାତିଗଲାଣି, ଏବେ ତେଲ ପକାଇ ନେବା, ଲଙ୍କା ପକାଇଦେବା, ଫୁଟଣ ପକାଇବା, ପଞ୍ଚ ଫୁଟଣ। ଏବେ ମସଲା ଆମର ଭଲସେ ଜାରି ହେଇଯାଉ, ମସଲା ପକାଇବା। ଆଉ ସବୁ ଟମାଟୋଟା ପକାଇଦେବା। ଅଳ୍ପ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ପକାଇ ନେବା। ଏବେ ମିଟ୍ ମସଲା ପକାଇଦେବା। ଭଲସେ ମସଲାଟା କଷି ହେଇଯାଉ, ତାପରେ ମାଛ ପକାଇବା, ପରିବା ପକାଇବା। ପଣସ କଠା, ବୁଟ ଡାଲି ଏମିତି ସିଝି ଯାଇଛି। ମସଲା ଆମର କଷି ହେଇଗଲାଣି, ଏବେ ମାଛକୁ ପକାଇଦେବା। ଟିକେ କିଛି ଦେଖାଯାଉନି ଆ ଦେହରେ। ମାଛକୁ ପକେଇକିନି ତା ଦେହରେ କଷି ନେବା। ଏବେ ପଣସ କଠାକୁ ପକେଇ ନେବା। ସବୁ ମିଶେଇକି ଭଲସେ କଷିଦେବା। ପରିବାଟା ଆମର ପଛରେ ପଡ଼ିବ, ଡାଲି ଅଛି ପଛରେ ପଡ଼ିବ। ଫୁଟିଲେ ଭଲସେ କଷି ହେଇଯାଉ। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା।
ଡାଲମାଟା ଆମର ଟେଷ୍ଟି ଲାଗିବ ଭଲସେ କଷିଲେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ଏବେ ଆମ ପରିବାଟାକୁ ପକେଇକି ମଧ୍ୟ କଷିଦେବା ତା ଦେହରେ। ଆମର ଭଲସେ କଷି ହେଇଗଲାଣି। ଏବେ ଆ ଦେହରେ ଡାଲି ବି ପକେଇ କଷିଦେବା। ସବୁ ମିଶେଇ ମାଶେଇ କଷିକିନି ପାଣି ଦେଇଦେବା ଏଥର। ଆମର କଷା ସରିଗଲା, ଏବେ ପାଣି ଦେଇଦେଉଛି ଆ ଦେହରେ। ସିଝିବା ପାଇଁ ଛାଡ଼ିଦେବା। ଜିରା ଲଙ୍କାଗୁଣ୍ଡକୁ ଏମିତି ଭାଜି ଦେଇଛି, ତାକୁ ଛେଚିଦେବା, ଓହ୍ଲେଇଲା ବେଳେ ପଡ଼ିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଡାଲମା, ସିଝି ସାଜି ଗଲାଣି। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଏବେ ଆମ ଡାଲମା ଓହ୍ଲେଇ ଦେଇଛୁ। ତା ଦେହରେ ଏବେ ଲଙ୍କାଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ ପକେଇକିନି ଘୋରେଇ ଦେବା। ରେଡ଼ି ହେଇଗଲା ଆମ ଜଳଙ୍ଗ ମାଛ ଚୁଙ୍ଗୁଡ଼ି ପଣସ କଠାର ଡାଲମା। ଦେଖନ୍ତୁ, ଡାଲମାଟା ଆମର କେତେ ସୁନ୍ଦର ହେଇଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।